ଦର୍ଶକ ବନ୍ଧୁ, ଦୀର୍ଘ 18 ବର୍ଷ ପରେ ଆରସିବିକୁ ତାର ପ୍ରଥମ ଆଇପିଏଲ୍ ଟ୍ରଫି ମିଳିଯାଇଛି। ଆରସିବି 190 ରନ୍ କରିଥିଲା ବେଳେ ପଞ୍ଜାବ କିଙ୍ଗସ୍ 184 ରନ୍ କରି ଆଇପିଏଲ୍ ଟ୍ରଫି ଠାରୁ ମାତ୍ର 6 ରନ୍ ଦୂରରେ ରହିଯାଇଥିଲା। ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ମ୍ୟାଚ୍ ପରେ କାହାକୁ କେଉଁ ଆୱାର୍ଡ଼ ମିଳିଛି ଏବଂ କେତେ ଟଙ୍କା ମିଳିଛି। ଦର୍ଶକ ବନ୍ଧୁ, ଚମ୍ପିଆନ ହୋଇଥିବା ଆରସିବିକୁ ମିଳିଛି 20 କୋଟି ଟଙ୍କା। ସେହିଭଳି ରନର୍ସ ଅପ୍ ହୋଇଥିବା ପଞ୍ଜାବ କିଙ୍ଗସକୁ ମିଳିଛି 12.5 କୋଟି ଟଙ୍କା। ସେହିଭଳି ତୃତୀୟ ସ୍ଥାନରେ ଥିବା ମୁମ୍ବାଇ ଇଣ୍ଡିଆନ୍ସକୁ 7 କୋଟି ଟଙ୍କା ଏବଂ ଚତୁର୍ଥ ସ୍ଥାନରେ ଥିବା ଗୁଜୁରାଟ ଟିମ୍କୁ 6.5 କୋଟି ଟଙ୍କା ମିଳିଛି। ଦର୍ଶକ ବନ୍ଧୁ, ଆସନ୍ତୁ ପୁରା ସିଜିନ୍ ଆୱାର୍ଡ଼ ଉପରେ ନଜର ପକାଇବା। Orange cap award ମିଳିଛି ସାଇ ସୁଦର୍ଶନଙ୍କୁ, ଯିଏକି 10 ଲକ୍ଷ ଟଙ୍କା ମିଳିଛି। ଟୋଟାଲ ସର୍ବାଧିକ ସେ 759 ରନ୍ କରିଛନ୍ତି। ସେହିଭଳି ପର୍ପଲ୍ କ୍ୟାପ୍ ଆୱାର୍ଡ଼, ଦର୍ଶକ ବନ୍ଧୁ, ସର୍ବାଧିକ ୱିକେଟ୍ ନେବାର ରେକର୍ଡ କରିଛନ୍ତି ପ୍ରସିଦ୍ଧ କ୍ରିଷ୍ଣା, ଯିଏକି ଟୋଟାଲ ସର୍ବାଧିକ 25ଟି ୱିକେଟ୍ ନେଇଛନ୍ତି। ତାଙ୍କୁ ମଧ୍ୟ 10 ଲକ୍ଷ ଟଙ୍କା ପୁରସ୍କାର ମିଳିଛି। ସେହିଭଳି Emerging Player of the Season award ମିଳିଛି ସାଇ ସୁଦର୍ଶନଙ୍କୁ, ତାଙ୍କୁ ମଧ୍ୟ 10 ଲକ୍ଷ ଟଙ୍କା ମିଳିଛି। ସେହିଭଳି ମୋଷ୍ଟ ଭ୍ୟାଲୁଏବଲ୍ ପ୍ଲେୟାର୍ସ ଆୱାର୍ଡ଼ ମିଳିଛି ସୂର୍ଯ୍ୟକୁମାର ଯାଦବଙ୍କୁ, ଯାହାଙ୍କୁ 15 ଲକ୍ଷ ଟଙ୍କା ମିଳିଛି। ଯିଏକି 15 ଲକ୍ଷ ଟଙ୍କା ମିଳିଛି। ପୁରା ମ୍ୟାଚ୍ରେ ସେ କୌଣସି ଏମିତି ଗୋଟିଏ ମ୍ୟାଚ୍ ନଥିଲା ଯିଏକି ସେ 25 ତଳକୁ ରନ୍ କରିଥିଲେ। ସେହିଭଳି Super Striker of the Season award ମିଳିଛି ବୈଭବ ସୂର୍ଯ୍ୟବଂଶୀଙ୍କୁ, ତାଙ୍କୁ ମିଳିଛି ଟାଟା କର୍ଭ ଇଭି କାର୍। ସେହିଭଳି Super Six of the Season, ସର୍ବାଧିକ ଛକା ମାରିବାର ରେକର୍ଡ କରିଛନ୍ତି ନିକୋଲସ୍ ପୁରନ, ଯାହାଙ୍କୁ 10 ଲକ୍ଷ ଟଙ୍କା ମିଳିଛି। ସେହିଭଳି କ୍ୟାଚ୍ ଅଫ୍ the season, ଭଲ କ୍ୟାଚ୍ ଧରିଥିବା କାମିନ୍ଦୁ ମେଣ୍ଡିସକୁ ମିଳିଛି 10 ଲକ୍ଷ ଟଙ୍କା। ସେହିଭଳି ଅନ୍ the go four, ସର୍ବାଧିକ ଚୌକା ମାରିବାରେ ଆୱାର୍ଡ଼ ମିଳିଛି ସାଇ ସୁଦର୍ଶନଙ୍କୁ, ଯିଏକି ତାଙ୍କୁ ମଧ୍ୟ 10 ଲକ୍ଷ ଟଙ୍କା ମିଳିଛି। ସେହିଭଳି ଫେୟାର ପ୍ଲେ ଆୱାର୍ଡ଼ ମିଳିଛି ଚେନ୍ନାଇ ସୁପର କିଙ୍ଗସକୁ। ସେହିଭଳି ପିଚ୍ ଆଣ୍ଡ ଗ୍ରାଉଣ୍ଡ ଆୱାର୍ଡ଼ ମିଳିଛି ଦିଲ୍ଲୀ ଡିଷ୍ଟ୍ରିକ୍ଟ ଆଣ୍ଡ କ୍ରିକେଟ ଆସୋସିଏସନ୍, ତାଙ୍କୁ ମଧ୍ୟ 50 ଲକ୍ଷ ଟଙ୍କା ମିଳିଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ରିପୋର୍ଟଟି କେମିତି ଲାଗିଛି କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ ଏବଂ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ।